ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କୋରାପୁଟ ଗସ୍ତରେ ଯାଇ ଚାରିଟି ଜିଲ୍ଲାର ଶିକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ସେ କୋରାପୁଟ ବାଳିକା ହାଇସ୍କୁଲ ଓ ପୂଜାରୀପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରି ପିଲାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ପରେ ପୂଜାରୀପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ସ୍କୁଲଗୁଡ଼ିକର ସ୍ୱଚ୍ଛତା ନେଇ ମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିବା ବେଳେ ମଧ୍ୟାହ୍ନ ଭୋଜନରେ ଖାଦ୍ୟର ମାନ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେଇଥିବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସେଠି ନବମ ଶ୍ରେଣୀ ପିଲାମାନେ କହିପାରିଲେନି ଗାର୍ଲସ ସ୍କୁଲରେ, ଏଠି ଚତୁର୍ଥ ଶ୍ରେଣୀର ପିଲାମାନେ ମଧ୍ୟ ଏ ସ୍କୁଲରେ ସେ କଥାଟାକୁ କହିପାରିଲେ। ତେଣୁ ନିଶ୍ଚିନ୍ତ ଭାବରେ ଏଠି ପିଲାମାନଙ୍କ ପ୍ରତି, ଶିକ୍ଷା ପ୍ରତି ନିଶ୍ଚିନ୍ତ ଭାବରେ ଯଥେଷ୍ଟ ଗୁରୁତ୍ୱ ରହିଛି। ବାକି ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଆଉ ଟିକେ କ୍ୱାଲିଟି ଯାହା ରହିବା କଥା, ନିଶ୍ଚିନ୍ତ ଭାବରେ ସେ ଟିକେ ଉଣା ଅଛି। ମୋତେ ବ୍ୟକ୍ତିଗତ ଭାବରେ ମୁଁ ଖାଦ୍ୟ ଖାଇଲା ବେଳେ ଦେଖିଲି। ଭୁବନେଶ୍ୱର ଫେରିବା ପରେ ଏ ସମ୍ପର୍କରେ ତାହା ଯାହା ନିଷ୍ପତ୍ତି ନିଆହେବା କଥା ନିଆହେବ।